Welcome dear students. ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 11 ଓ 12ରେ ଥିବା ପ୍ରସଙ୍ଗ ବସ୍ତୁର ବିଭିନ୍ନ ପାଖର ଆକୃତି ବିଷୟରେ ଆଲୋଚନା କରିବା। ପୃଷ୍ଠା 11ରେ ଦେଖ ପିଲାମାନେ, ପାଠ ସଂଖ୍ୟା 5, ପାଠର ନାମ ହେଲା ବସ୍ତୁର ବିଭିନ୍ନ ପାଖର ଆକୃତି। ପ୍ରଶ୍ନ ନମ୍ବର 1 ହେଲା, ଦେଖ, ତୁମେମାନେ ବିଭିନ୍ନ ସମୟରେ ମୋବାଇଲ କିମ୍ବା କ୍ୟାମେରାରେ ଫଟୋ ଉଠାଇଥିବ। ନିମ୍ନରେ କେତେଗୁଡ଼ିଏ କ୍ୟାମେରାରେ ଫଟୋ ଉଠାଯାଇଥିବା ଚିତ୍ର ଦିଆଯାଇଛି। ସେହି ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ସାମ୍ନା ପଟରୁ, ପଛ ପଟରୁ, ଉପର ପଟରୁ କିମ୍ବା କଡ଼ରୁ ଫଟୋ ଉଠାଯାଇଛି, ସେହି ଚିତ୍ର ତଳେ ଲେଖ। ତ ପିଲାମାନେ, ଆମକୁ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ତ କେଉଁ ଗୁଡ଼ିକ ସାମ୍ନା ପଟରୁ ଉଠାଯାଇଛି ବା ପଛ ପଟରୁ ଉଠାଯାଇଛି ବା ଉପର ପଟରୁ କିମ୍ବା କଡ଼ରୁ, କଡ଼ରୁ ମାନେ ସାଇଡ଼ରୁ ଉଠାଯାଇଛି, ସେଇ ଚିତ୍ର ତଳେ ଆମେ ଲେଖିବା। ତ ପିଲାମାନେ, ଏହି ପ୍ରଶ୍ନଟି ଆମେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଆମ ଗଣିତ ବହିରେ ଯେଉଁ ଗୋଟେ ଉଦାହରଣ ଦିଆଯାଇଛି ଏହି ପାଠର, ଆମେ ତାହା ପ୍ରଥମେ ଦେଖିବା। ତ ପିଲାମାନେ, ଇଏ ହେଲା ଆମ ଗଣିତ ବହିର ପାଠ 5, ବସ୍ତୁର ବିଭିନ୍ନ ପାଖର ଆକୃତି। ଆସ ଗୋଟେ ନମ୍ବର ଦେଖିବା। ତ ଦେଖ, ଏଇଠି ଦିଆଯାଇଛି, କାଣ୍ଡାସନ ଅଭ୍ୟାସ କରୁଥିବା ସମୟରେ ମନୀଷାର 5ଟି ଫଟୋଚିତ୍ର ନିଆଯାଇଛି, ସେଗୁଡ଼ିକୁ ଲକ୍ଷ୍ୟ କର। ମନୀଷା କାଣ୍ଡାସନ ବା ଯୋଗାସନ କରୁଛି, ତ ତାର 5ଟି ଫଟୋ ନିଆଯାଇଛି। ତ ଆମେ ସେଗୁଡ଼ିକୁ ଲକ୍ଷ୍ୟ କରିବା। ଦେଖ, ତ ଫଟୋ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ। ଦେଖ, ଇଏ ହେଲା କ ନମ୍ବର, ଖ ନମ୍ବର ଫଟୋ, ଗ ନମ୍ବର, ଘ ନମ୍ବର, ୱ ନମ୍ବର ଫଟୋ। ପ୍ରଶ୍ନ ନମ୍ବର 1 ହେଲା, କେଉଁଟି ତାର ସାମ୍ନାର ଚିତ୍ର? ଦେଖ, ସାମ୍ନାର ଚିତ୍ର କେଉଁଟି ହେବ? ତ ଏ କ ନମ୍ବର ଚିତ୍ରଟି ତାର ସାମ୍ନାର ଚିତ୍ର। ଦେଖ, ଅନୁମାନ କର, କେଉଁଟି ତାର ପଛ ପାଖର ଚିତ୍ର? ପଛ ପାଖର ଚିତ୍ର କେଉଁଟା? ଦେଖ, ଇଏ ହେଲା ତାର ପଛ ପାଖର ଚିତ୍ର, ମାନେ ୱ ନମ୍ବର ଚିତ୍ର। ବୁଝିହେଲା? କେଉଁ ଚିତ୍ର ତାର ଠିକ୍ ଉପରୁ ନିଆଯାଇଛି? ଉପରୁ କ'ଣ ନିଆଯାଇଛି? ଏଇଟା ଉପରୁ ନିଆଯାଇଛି। ଦେଖ, ଘ ନମ୍ବର ଚିତ୍ର ଉପରୁ ନିଆଯାଇଛି। ବୁଝିହେଉଛି ପିଲାମାନେ? ତାପରେ ନେକ୍ସଟ ପ୍ରଶ୍ନ, କେଉଁ ଚିତ୍ର ମନୀଷାଙ୍କ ଡାହାଣ କଡ଼ରୁ ନିଆଯାଇଛି? ଡାହାଣ ମାନେ ଆମର ରାଇଟ୍ ସାଇଡ଼୍, ବୁଝିଲା? ଡାହାଣ, ଦକ୍ଷିଣ ପାର୍ଶ୍ୱ। ତ ଡାହାଣ କଡ଼ କୋଉଟା ନିଆଯାଇଛି? ଦେଖ, ଏ ଗ ନମ୍ବର ଚିତ୍ର ଡାହାଣ କଡ଼ରୁ ନିଆଯାଇଛି, ରାଇଟ୍ ସାଇଡ଼ରୁ, ଗ ନମ୍ବର ଚିତ୍ର। କେଉଁ ଚିତ୍ରଟି ମନୀଷାଙ୍କ ବାମ କଡ଼ରୁ ନିଆଯାଇଛି? ବାମ କଡ଼ରୁ ମାନେ ଲେଫ୍ଟ ସାଇଡ଼ରୁ। ତ ଦେଖ, ଇଏ ଆମର ବାମ କଡ଼, ଲେଫ୍ଟ ସାଇଡ଼ରୁ ଏଇଟା ନିଆଯାଇଛି। ତ ଇଏ ହେଲା ଖ ନମ୍ବର ଚିତ୍ର। ତ ବୁଝିଲା ପିଲାମାନେ? ତ ଆମେ ଏଇ ପ୍ରଶ୍ନରେ ସାମ୍ନା ପଟରୁ, ପଛ ପଟରୁ, ଉପର ପଟରୁ କିମ୍ବା କଡ଼ରୁ ନିଆଯାଇଛି ଆମେ ଲେଖିବା। ତ ଦେଖ, ପ୍ରଥମ ଚିତ୍ରଟି କେଉଁ ପଟରୁ ନିଆଯାଇଛି? ତ ଇଏ ସାମ୍ନା ପଟରୁ ନିଆଯାଇଛି। ସାମନା ପଟରୁ ଲେଖିବା, ସାମନା ପଟରୁ। ବୁଝିହେଲା? ତାପରେ 2 ନମ୍ବର ଚିତ୍ରଟି କଡ଼ରୁ ନିଆଯାଇଛି, ମାନେ ଏଇଟା ବାମ କଡ଼ରୁ ନିଆଯାଇଛି। ତ ଆମକୁ କେବଳ କଡ଼ରୁ ପଚରା ହେଇଛି, ତ ଆମେ ଲେଖିବା କଡ଼ରୁ, ଲେଖିବା କଡ଼ରୁ ନିଆଯାଇଛି। ତାପରେ 3 ନମ୍ବର ଚିତ୍ରଟି ଆମର ନିଆଯାଇଛି ପଛ ପଟରୁ, ତ ଆମେ ଲେଖିବା ପଛ ପଟରୁ ନିଆଯାଇଛି। ତାପରେ ଗୋଟେ କାର ଚିତ୍ର ଦିଆଯାଇଛି। ଦେଖ, ତ ଇଏ ଆମର କଡ଼ରୁ ନିଆଯାଇଛି ଏ ଚିତ୍ରଟି, ସାଇଡ଼ରୁ କଡ଼ରୁ ନିଆଯାଇଛି। ଏବଂ ଏଇଟା ଦେଖ, ବଲ୍ବ ଦେଖାଯାଉଛି, ବଲ୍ବ ଜଳୁଛି, ତ ଇଏ ସାମ୍ନା ପଟରୁ ନିଆଯାଇଛି, ସାମ୍ନା ପଟରୁ ନିଆଯାଇଛି। ଏବଂ ଏଇଟା ପଛ ପଟରୁ ନିଆଯାଇଛି, ପଛ ପଟରୁ ନିଆଯାଇଛି। ତାପରେ ପିଲାମାନେ ଦେଖ, ଗୋଟେ କପ୍ର ଚିତ୍ର ଦିଆଯାଇଛି। ତ କପ୍ରେ ଆମେ ଏଇଟା କ'ଣ କହିବା? ଇଏ ହେବ ଆମର କଡ଼ରୁ, ବୁଝିଲା? କଡ଼ରୁ ଉଠାଯାଇଛି। ଇଏ ଆମର ହ୍ୟାଣ୍ଡେଲଟା ଏପଟେ ଅଛି, ତ ଇଏ ହେଲା ପଛ ପଟରୁ, ପଛ ପଟରୁ ଉଠାଯାଇଛି। ତାପରେ ସାମ୍ନା ପଟରୁ, ଏଠି ଲେଖିବା ସାମ୍ନା ପଟରୁ, ଏବଂ ଏଇଟା ମଧ୍ୟ ହେଲା କଡ଼ରୁ, କଡ଼ରୁ ଉଠାଯାଇଛି। ତାପରେ ଦେଖ, ଗୋଟେ ଘରର ଚିତ୍ର ଦିଆଯାଇଛି। ତ ଇଏ ହେବ ଆମର, ଏଇଟା ଯେହେତୁ ପ୍ରବେଶ ଦ୍ୱାର ଦେଖାଯାଇଛି, ପ୍ରବେଶ ଦ୍ୱାର, ତ ଇଏ ହେଲା ଆମର ସାମ୍ନା ପଟରୁ, ସାମ୍ନା ପଟରୁ ଲେଖିବ ଏଟା ସାମ୍ନା। ଆଉ ଇଏ ଦେଖ ପଛ ପଟରୁ, ପଛ, ଆଉ ଇଏ ହେଲା କଡ଼ରୁ, ମାନେ ସାଇଡ଼ରୁ ଫଟୋ ଉଠାଯାଇଛି, କଡ଼ରୁ। 2 ନମ୍ବର ପ୍ରଶ୍ନ, ତଳେ ଥିବା 6ଟି ଲୁଡ଼ୁ ଗୋଟି ଗୁଡ଼ିକ କ୍ୟାମେରାରେ କେଉଁ ପଟରୁ ଫଟୋ ଉଠାଯାଇଛି? ତ ଦେଖ, ଯେଉଁ ଲୁଡ଼ୁ ଗୋଟି ଆମେ ଦେଖିଛୁ, ଲୁଡ଼ୁ ଗୋଟି ଗୁଡ଼ାକ, ତ ଇଏ କ୍ୟାମେରାରେ କେଉଁ ପଟରୁ ଫଟୋ ଉଠାଯାଇଛି? ତ ପିଲାମାନେ, ଏଇଟା ସାମ୍ନାରୁ, ସାମ୍ନା ପଟରୁ ବା ସାମ୍ନାରୁ ଇଏ ଫଟୋ ଉଠାଯାଇଛି, ସାମ୍ନା ପଟରୁ ଲେଖିବା।
3 ନମ୍ବରରେ ତଳେ ଥିବା ଦୁଇଟି ଲୁଡ଼ୁ ଗୋଟି କ୍ୟାମେରାରେ କେଉଁ ପଟରୁ ଫଟୋ ଉଠାଯାଇଛି? ଦେଖ, ଲୁଡ଼ୁ ଗୋଟି ଯେଉଁଭଳି ଭାବରେ ରଖାଯାଇଛି, ଏଇଟା ଜଣାପଡ଼ୁଛି ଇଏ ଗୋଟେ କଡ଼ରୁ ବା ପାର୍ଶ୍ୱରୁ ବା ସାଇଡ଼ରୁ ଉଠାଯାଇଛି। ତ ଆମେ ଦେଖିବା କଡ଼ରୁ, ଇଏ କଡ଼ରୁ ଫଟୋ ଉଠାଯାଇଛି। ତ ପିଲାମାନେ, ଆମେ ଆଜି ଯାହା ଆଲୋଚନା କଲେ, ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ସମସ୍ତେ ବୁଝିପାରିଥିବ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଏକ ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।